Morning friends and happy Raja to all. ଆମର ସକାଳୁ ସକାଳୁ ରଜ ପାଇଁକା ମାନେ ଚାଲିଛି, ପ୍ରିପାରେସନ୍ ଚାଲିଛି। ଟିକେ ଚାଉଳ, ମୁଁ ମାନେ ଚାଉଳ ଯେଉଁ ଚୁନା ଥିଲା ତାକୁ ଜନ୍ତୁଛି ପିଠା କରିବା ପାଇଁକା। କେବେ ତ କରିନି, ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କ'ଣ କ'ଣ ହେଉଛି। ହାଏ, ଆକ୍ଚୁଆଲି ସେତେବେଳେ ତ ମୁଁ ଯେଉଁ ଜନ୍ତୁଥିଲି ମୁଁ ଦେଖେଇ ପାରିଲିନି, କାରଣ ମାନେ ଏପଟେ ଗୋଲ ଗୋଲ ଯେଉଁ ବିଣ୍ଡା ଟାଇପ୍ର ହେଇଯାଏନି, ସେଇଟା ହେଇଯାଉଥିଲା। ମୁଁ ଏପଟେ ଛୋଲେ କରିଦେବି। ଛୋଲେ ପାଇଁକା ଟମାଟୋ ଭାଜିକି ଦେଉଛି। ତାପରେ ଆକୁ ସବୁ ଭଲସେ ମାନେ କ'ଣ ତାକୁ କୁହନ୍ତି, ତାର ଗୋଟେ do ବି ବନେଇ ଦେବାକୁ ପଡ଼ିବ, ମାନେ ବନେଇଦେବି। ବନେଇ ଦେଲା ପରେ ପିଠା ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଜାଣିନି କେମିତି କ'ଣ ହେବ। ଟ୍ରାଏ କରୁଛି ଭଲ କରିବା ପାଇଁକା କି, କାରଣ ମୁଁ କେବେ ମାନେ କେବେ ବନେଇନି, ମାନେ କାହାଠୁ ଶିଖିନି, ଯାହା ନିଜେ ଯାହା ଆଇଡ଼ିଆ ଖର୍ଚ୍ଚ କରିକି ମୁଁ ବନଉଛି। ମୁଁ ଏଇଟା ମାନେ ମସଲାଟା ଭଲସେ କଷେଇ ସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏପଟେ ମଣ୍ଡା ପିଠା ପାଇଁକା ମୁଁ ଅଲରେଡ଼ି ତାର ଯେଉଁ ଚାଉଳ ଚୁନା ନା ତାକୁ ଜନ୍ତିକି ରଖିଦେଇଛି। ଆଜି ମୁଁ ଆଳୁ ଦେଇକି ମଣ୍ଡା ପିଠାଟା ବନେଇବି, ମାନେ ଆଳୁ ପୁର ପିଠା ଯେଉଁଟାକି ମାନେ ମୁଁ କହେ, ତ ସେଇଟା ଆଜି ବନେଇବି। ଏପଟେ ତ ଛୋଲେ ପାଇଁକା ମସଲା କରିଦେଇଛି, ଖାଲି ମସଲା ହିଁ ପକେଇଛି, ଏଥିରେ କୌଣସି ପାଉଡ଼ର ମସଲା କି ହଳଦୀ କି ଲଙ୍କା ଏଗୁଡ଼ା କିଛି ପକେଇନି। ଲଙ୍କା ତ ପଡ଼େନି, କେବଳ କଶ୍ମୀର ଚିଲି ଟିକେ ପଡ଼ିବ। ଆଉ ଏପଟେ ମୁଁ ସେ ଯେଉଁ ପିଠାର ପୁର ପାଇଁକା ଆଳୁ ବି କାଟିକି ମାନେ ତାକୁ ଧୋଇକି ରଖିଦେଇଛି। ସବୁ ଯାକ ରଜ ପାଇଁକା ସବୁ ପ୍ରିପାରେସନ୍। ତ ଏଇଟା ମୁଁ ଭଲସେ ମିକ୍ସ କରିଦିଏ। ମିକ୍ସ କରିସାରିକି ମୁଁ ଯେତେବେଳେ ପିଠା ବନେଇବି ନା, ସେତେବେଳେ ଆପଣ ଦେଖିବି। ମୋତେ ଜମା ନା ତ ମୋତେ ପିଠା ଗଢ଼ି ଆସେ, ନା ମୋତେ ପିଠା ବନେଇ ଆସେ, ଫିର୍ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା କ'ଣ କେମିତି ହେଉଛି। ତ ମୁଁ କଲାବେଳେ ଆପଣଙ୍କୁ ଦେଖାଉଛି। ଏବେ ମୋର ପିଠା ଗଢ଼ା ଚାଲିଛି, ଯେଉଁଟାକି ମୋତେ ଜମା ଆସୁନି। ଦେଖନ୍ତୁ, ମୁଁ ପିଠା ଗଢ଼ିଛି, ମୋତେ ବିଲକୁଲ ବି ଆସେନି, ଫାର୍ଷ୍ଟ ଟାଇମ୍ କରୁଛି। ଗୋଟା ଏମିତି କରିଦେଇଛି, ଆଉ ଗୋଟେ ଏମିତି କରିଛି, ସେ ବି ପ୍ୟାଚ୍ ପଡ଼ିଛି ଏଠି। ଛାଡ଼, ତାକୁ ସାଇଡ଼୍ କରିଦେବା। ଫାଷ୍ଟ ପିଠା ଏବେ ଗଢ଼ିବା। ଦୟାକରି ଯାହାକୁ ପିଠା ଗଢ଼ା ଆସେ ମୋତେ ଟିକେ କମେଣ୍ଟରେ ଟିକେ ଜଣେଇଦେବେ କେମିତି କ'ଣ ହୁଏ। ମୋତେ ବିଲକୁଲ ବି ଆସେନି, ଆଉ ଏଇଟା ସହଜେ ମୋର ଫାର୍ଷ୍ଟ ଟାଇମ୍। ଜଏଣ୍ଟ ହିଁ ହେଉନି, ପିଠା ଜଏଣ୍ଟ ହିଁ ହେଉନି। ମନ ଟିକେ କଲି ପିଠା ଖାଇବାକୁ, ମୋତେ ଟିକେ ଭଲ ଲାଗେ ବୋଲି, ସେ ହେଉନି ମୋ ଦ୍ୱାରା, ଏଗୁଡ଼ା କିଛି ହେବନି, ଛାଡ଼। ତ ଫାଇନାଲି ମୁଁ ପିଠା ଲଗେଇଦେଲି, ଆଉ ମାନେ ଦେଖୁଛନ୍ତି ତ କେମିତି, ମୋତେ ତ ଆସେନି, ଯେମିତି ଯାହା ପାରିଲି କରିଦେଲି। ଆଉ ତାପରେ ହେଲା କି ଆଉ ମୁଁ ଗୋଟେ କଥା କହିବାକୁ ଭୁଲିଯାଇଛି, ହାପି ରଜ ଟୁ ଅଲ୍। ଆଉ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରଜ ତ ଆପଣମାନେ ସବୁ ରେଡ଼ି ହେଇଯିବେଣି। ଏବେ ତ 8ଟା ବାଜିଲାଣି, ମୁଁ ବି ଏଯାଏଁ ଗାଧେଇ ନାକି କାମ ସାରିଲି, ମୁଁ ନାଇଁ ଆଗେ ରଜ ପିଠା ସରିଯାଉ। ତା ସହିତ ଜ୍ୟେଷ୍ଠ ପୂର୍ଣ୍ଣିମା ବି ଅଛି, ତ ତା ପାଇଁକା ବି ମୋ ଝିଅର ବି କାମ ସବୁ ଥିଲା, ତାକୁ ଅଲରେଡ଼ି ରେଡ଼ି କରିସାରିଛି। ରେଡ଼ି କରିସାରିକି ଏ କାମ ଅବିକା ଚାଲିଛି। ଅବିକା 8ଟା ବାଜିଲାଣି, ତ ମୁଁ ଗାଧେଇ ପଡ଼ିବି। ଆଉ ସମସ୍ତଙ୍କୁ ଗୋଟେ କଥା କ'ଣ କହିଲେ, ଆଉ ହାପି ରଜ ଟୁ ଅଲ୍। ରଜର ବହୁତ ସାରା ଆପଣଙ୍କୁ ଶୁଭକାମନା। ଆଣ୍ଡ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଦୋଳି ଖେଳନ୍ତୁ, ଏନ୍ଜୟ କରନ୍ତୁ, ପିଠା ଖାଆନ୍ତୁ। ହଁ, ରଜ ପାନ ଖାଇବାକୁ ବିଲକୁଲ ବି ଭୁଲିବେନି, କାରଣ ଅଲଗା ଦିନ ପାନ ଖାଇବାର ମଜା ଅଲଗା ଆଉ ରଜ ଦିନ ପାନ ଖାଇବାର ମଜା ଅଲଗା। ତ ଫାଇନାଲି ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା, ଆଉ ମୁଁ ଡ୍ରେସ୍ ବି, ରଜ ଡ୍ରେସ୍ ବି ପିନ୍ଧିଦେଲି। ପିନ୍ଧିଲା ପରେ ହାଲକା ସା ଜଷ୍ଟ ମେକଅପ୍ ନେଇଛି, ଆଉ ମ୍ୟାଚିଂ ଇୟରିଙ୍ଗସ୍ ବି ମୋତେ ମିଳିଯାଇଥିଲା, ତ ସେଥିପାଇଁକା। ଆଉ ତ ଏଇଟା ମୋ ଝିଅ ପାଇଁକା ଏଇଠି ଦୋଳି ଆମେ ବାନ୍ଧି ଦେଇଛୁ, ଛୋଟ ଦୋଳିଟେ। ମୁଁ ଖାଲି ବସି ଟିକେ ଝୁଲି ଯାଉଛି, ଆଉ କିଛି ନାହିଁ। ଦୋଳିରେ ବସି ଝୁଲି ଝୁଲି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ବି ବସି ଦୋଳିରେ ଝୁଲୁଛି, ଆଉ ତ କିଛି କାମ ନାହିଁ, ଆଉ ପଡ଼ିଯାଇଥାନ୍ତି। ପିଠା ତ ଯାହା ହେଲା ହେଲା, ଛାଡ଼ନ୍ତୁ, ତାକୁ ମୁଁ ଆଉ ଆପଣଙ୍କୁ ସେୟାର କରିପାରିବିନି କେମିତି ହେଇଛି କ'ଣ ନାହିଁ, କାରଣ ଫାର୍ଷ୍ଟ ଟାଇମ୍ ହିଁ ମୁଁ କରିଥିଲି। ଆଉ ମାନେ ଏତେଟା ଭଲ ହେଇନି କି ଏତେଟା ଖରାପ ହେଇନି, ଚଳିଯିବ। ତ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ହିଟ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much. And ଆଉ କ'ଣ କହିବି, ପୁଣି ଦେଖା କାଲି ଗୋଟେ ନୂଆ ଭିଡ଼ିଓରେ। ତ till then, bye bye, take care, happy Raja to all.